ତ ମୁଣ୍ଡ। ହାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି, ମୋ କୁନି ପିଲାମାନଙ୍କୁ। ଆସନ୍ତୁ ଆମେ ଆଉ କିଛି ଅନୁଚ୍ଛେଦ ପଢ଼ିବା ଆଜି ଏବଂ ସେଗୁଡ଼ିକର ଛୋଟ ଛୋଟ ପ୍ରଶ୍ନ ବି ଯାହା ଦେଇଛି ତାକୁ ଉତ୍ତର ବାହାର କରିବା। ଏଇଟା ଗୋଟେ ସୁନ୍ଦର ଅନୁଚ୍ଛେଦଟିଏ ଆଇନଷ୍ଟାଇନଙ୍କ ବିଷୟରେ, ବୈଜ୍ଞାନିକ ଆଇନଷ୍ଟାଇନଙ୍କ ବିଷୟରେ। ଆଇନଷ୍ଟାଇନ ଗାନ୍ଧିଜୀଙ୍କ ପ୍ରଶଂସକ ଓ ସତ୍ୟ ତଥା ଅହିଂସାର ପୂଜାରୀ ଥିଲେ। ତାଙ୍କ ଚାଲିଚଳନ ସରଳ ଥିଲା। ତାଙ୍କର ବେହେଲା ବଜାଇବାରେ ଭାରି ଆଗ୍ରହ ଥିଲା। ପାହାଡ଼ ଓ ଜଙ୍ଗଲ ଭ୍ରମଣ କରିବାରେ ସେ ବହୁତ ଖୁସି ହେଉଥିଲେ। ଗହଳି ଚହଳିରୁ ଦୂରରେ ରହୁଥିଲେ। ସେ ଜିଜ୍ଞାସୁ ଛାତ୍ରମାନଙ୍କୁ ସର୍ବଦା ସାହାଯ୍ୟ କରିବା ପାଇଁ ତତ୍ପର ରହୁଥିଲେ। ତାଙ୍କର ଜୀବନ ବିଷୟରେ ବିଚାର ଥିଲା ଯେ ପ୍ରତ୍ୟେକ ମନୁଷ୍ୟ ଅନ୍ୟ ପାଇଁ ଜନ୍ମ ନିଏ। ବୈଜ୍ଞାନିକ ଗବେଷଣାରେ ସମାନ ରୁଚି ରଖିବା ଲୋକଙ୍କୁ ସାହାଯ୍ୟ ନ କଲେ ମୋର ଜୀବନ ଶୂନ୍ୟ ହୋଇଯାଇଥାନ୍ତା ବୋଲି କହୁଥିଲେ। ଶକ୍ତି ବିଷୟରେ ତାଙ୍କର ଧାରଣା ଥିଲା ଯେ ବିଶ୍ୱର ମୂଳରେ ଥିବା ମହାଶକ୍ତି କୌଣସି ଜୁଆଡ଼ି ନୁହେଁ, ଜଡ଼ ନୁହେଁ, କାରଣ ପ୍ରକୃତିର ପ୍ରତ୍ୟେକ କାର୍ଯ୍ୟ ନିୟମ ଅନୁସାରେ ହିଁ ହେଇଥାଏ। ତାପରେ କ'ଣ ଦେଇଛି? ତାଙ୍କର ମାନ୍ୟତା ଥିଲା ଯେ ବିଜ୍ଞାନ ନିର୍ମାଣ ଓ ସମୃଦ୍ଧି ପାଇଁ ଅଟେ, ଯୁଦ୍ଧ ଓ ବିକାଶ ପାଇଁ ନୁହେଁ। ତାଙ୍କର କଥନ ଥିଲା, କ'ଣ କହୁଥିଲେ? ତାଙ୍କର କଥନ ଥିଲା, ଏପରି କୌଣସି ମସ୍ତିଷ୍କ ବୈଜ୍ଞାନିକ ହୋଇପାରେ ନାହିଁ ଯାହା ତଥ୍ୟର ଗଭୀରତାକୁ ଯାଏ ଆଉ ଧର୍ମକୁ ବିଶ୍ୱାସ କରେ ନାହିଁ। ଧର୍ମ ବିନା ବିଜ୍ଞାନ ଛୋଟ ଆଉ ବିଜ୍ଞାନ ବିନା ଧର୍ମ ହେଉଛି ଅନ୍ଧ। ଏବେ ଆମେ କୋଶ୍ଚିନ୍କୁ ଆଲୋଚନା କରିବା। ପୁରା ତ ସହଜ ଦେଇଛି ବୁଝିବା ପାଇଁ। ଆଇନଷ୍ଟାଇନ କାହାର ପ୍ରଶଂସକ ଥିଲେ? ବହୁତ ଇଜି କୋଶ୍ଚିନ୍, ଗାନ୍ଧିଜୀଙ୍କର ପ୍ରଶଂସକ ଥିଲେ। ତ 2 ନମ୍ବର କୋଶ୍ଚିନ୍, ଆଇନଷ୍ଟାଇନ କ'ଣ ବେଶୀ ଭଲ ପାଉଥିଲେ? ସିତାର ବଜେଇବା ପାଇଁ, ବେହେଲା, ଏଇଟା ଦେଖ 4ରେ ଅଛି, ବେହେଲା ବଜେଇବା ପାଇଁ। ସେ କାହାକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ଓ ଦୁଃଖୀ ଓ ନାଇଁ, କାହାକୁ ସାହାଯ୍ୟ କରିବା ପାଇଁ ତତ୍ପର ରହୁଥିଲେ? ଦୁଃଖୀ ଓ ପୀଡ଼ିତ ଲୋକଙ୍କୁ, ଦେଶବାସୀଙ୍କୁ, ଜିଜ୍ଞାସୁମାନଙ୍କୁ, ପ୍ରତ୍ୟେକ ମାନବକୁ। କାହାକୁ? ଜିଜ୍ଞାସୁ ଛାତ୍ରମାନଙ୍କୁ। ଦେଖ ଏଠି ଜିଜ୍ଞାସୁ ଛାତ୍ରମାନଙ୍କୁ। ଆଇନଷ୍ଟାଇନଙ୍କ ବିଚାରରେ ପ୍ରକୃତିର ପ୍ରତ୍ୟେକ କାର୍ଯ୍ୟ କେଉଁଥିରେ ସମ୍ପୃକ୍ତ? ନୈତିକ ମୂଲ୍ୟରେ, ନିୟମରେ, ବିଜ୍ଞାନ ସହିତ, ମାନବ ସହିତ। କାହା ସହିତ? ଆମର ହେଇଗଲା ଉତ୍ତର ହେଇଯିବ ନିୟମ ସହିତ, ନିୟମରେ ବନ୍ଧା। ତାପରେ ତାଙ୍କର ମାନ୍ୟତାରେ ବିଜ୍ଞାନ କାହିଁକି ସୃଷ୍ଟି ହୋଇଛି? କାରଣ ନିର୍ମାଣ ଓ ସମୃଦ୍ଧି ପାଇଁ ସୃଷ୍ଟି ହେଇଛି। ତାପରେ ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା, ଅନୁଚ୍ଛେଦ 9। ଅନୁଚ୍ଛେଦ 9 କହୁ ଆମର ଡକ୍ଟର ଆମ୍ବେଦକରଙ୍କ ବିଷୟରେ। ଡକ୍ଟର ଆମ୍ବେଦକର ବିଦେଶରେ ରହି 2ଟି ବହି ଲେଖିଥିଲେ। ଧୀରେ ଧୀରେ ତାଙ୍କର ପାଣ୍ଡିତ୍ୟ ବୃଦ୍ଧି ପାଇଲା। ସେ ମୁମ୍ବାଇର ଗୋଟିଏ କଲେଜରେ ପ୍ରଫେସର ପଦରେ ନିଯୁକ୍ତି ପାଇଲେ। କିନ୍ତୁ ସେଠାରେ ଅସୁବିଧା ଥିଲା। ସବର୍ଣ୍ଣ ହିନ୍ଦୁମାନେ ତାଙ୍କୁ ଘୃଣା କରୁଥିଲେ। ଯେକୌଣସି ପ୍ରକାରେ ଭୀମରାଓ 2 ବର୍ଷ ସେଠି ବିତାଇଦେଲେ କଷ୍ଟରେ। ଶେଷରେ ତାଙ୍କୁ ସେଠାରୁ ଇସ୍ତଫା ଦେବାକୁ ପଡ଼ିଲା। ସେ 1920 ମସିହାରେ ଅସ୍ପୃଶ୍ୟତା ପାଇଁ ସଂଗ୍ରାମ କରି ମୂଳ ନାୟକ ନାମରେ ଗୋଟେ ସାପ୍ତାହିକ ବହି ବାହାର କଲେ, ସାପ୍ତାହିକ ବହି ବାହାର କଲେ। କିନ୍ତୁ ସାଧନ ଅଭାବରେ କିଛି ଦିନ ପରେ ଏହି ସମ୍ବାଦପତ୍ର ବନ୍ଦ ହୋଇଗଲା। ଭୀମରାଓ ତାପରେ କ'ଣ କଲେ? ଅଧ୍ୟୟନ କରିବା ପାଇଁ ପୁଣି ଇଂଲଣ୍ଡ ଚାଲିଗଲେ। ସେଠାରେ 3 ବର୍ଷ ରହି ଅର୍ଥଶାସ୍ତ୍ରରେ DSc ଉପାଧିରେ ଭୂଷିତ ହେଲେ। ପ୍ରଶ୍ନ, ବିଦେଶରେ ରହି ଆମ୍ବେଦକର କେତେ ବହି ଲେଖିଥିଲେ? ଆମର ଉତ୍ତର ହେଉଛି 2 ଖଣ୍ଡ ବହି ଲେଖିଥିଲେ। କେଉଁ କାରଣ ଯୋଗୁଁ ଆମ୍ବେଦକରଙ୍କର ଖ୍ୟାତି ବୃଦ୍ଧି ପାଇଲା? ଉତ୍ତର ହେଇଯିବ ଆମର ଖ୍ୟାତି ବୃଦ୍ଧି ପାଇଲା, ରହିଥା, 2 ଖଣ୍ଡ ବହି ଲେଖିବା ଯୋଗୁଁ ହେଲା। ତାପରେ 3 ନମ୍ବର କୋଶ୍ଚିନ୍ ଯିବ। ଆମ୍ବେଦକରଙ୍କୁ କଲେଜରେ କେଉଁମାନେ ଘୃଣା କରୁଥିଲେ? ଛାତ୍ର ସବର୍ଣ୍ଣ ହିନ୍ଦୁମାନେ, ଏଇଠି ସବର୍ଣ୍ଣ ହିନ୍ଦୁମାନେ। ତା ପରବର୍ତ୍ତୀ ପ୍ରଶ୍ନ, ଆମ୍ବେଦକର କେଉଁ ଖରାପ କାର୍ଯ୍ୟର ସଂଗ୍ରାମ ପାଇଁ ମୂଳ ନାୟକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଯୌତୁକ, ଅସ୍ପୃଶ୍ୟତା, ଅସ୍ପୃଶ୍ୟତା ମାନେ ଜାତି ଭେଦ, ଛୁଆଁ ଛୁଆଁ। ତାପରେ ଆମ୍ବେଦକର ଲଣ୍ଡନରେ କେଉଁ ଉପାଧି ପାଇଲେ? BLLLB ନା ଅର୍ଥଶାସ୍ତ୍ରରେ ନା ଇଂରାଜୀରେ ନା ବିଜ୍ଞାନରେ? ଆମର ଉତ୍ତର ହେଇଯାଉଛି ଅର୍ଥଶାସ୍ତ୍ରରେ DSc ହେଇଗଲା।
ତାପରେ ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା, ଅନୁଚ୍ଛେଦ 10 ପଢ଼ିବା ଆସ। ଅନୁଚ୍ଛେଦ 10ଟି ଆମର କଳ୍ପନା ଚାୱଲାଙ୍କ ବିଷୟରେ। କଳ୍ପନା ଚାୱଲା ଯେତେବେଳେ କର୍ଣ୍ଣାଲର ଟାଗୋର ବାଳ ନିକେତନରେ ପଢ଼ୁଥିଲେ, ଟାଗୋର ବାଳ ନିକେତନ ଗୋଟେ ବିଦ୍ୟାଳୟ ଅନୁଷ୍ଠାନ, ସେଠି ପଢ଼ୁଥିଲେ, ସେ ନିଜର ଡ୍ରଇଂ ଖାତାରେ ଉଡ଼ାଜାହାଜର ପୂର୍ଣ୍ଣ ରେଖାଚିତ୍ରଟିଏ ଆଙ୍କି ଦେଇଥିଲେ। ହାଇସ୍କୁଲ ଶିକ୍ଷା ପରେ ତାଙ୍କର ପିତାମାତା ଚାହୁଁଥିଲେ ସେ ଡାକ୍ତରୀ ପଢ଼ୁ, କିନ୍ତୁ ସେ ନିଜେ ଇଞ୍ଜିନିୟରିଂ ପଢ଼ିବା ପାଇଁ ପସନ୍ଦ କରୁଥିଲେ। ସେ ନିଜର ବିଷୟ ରୂପେ ବିମାନ ବିଜ୍ଞାନକୁ, ଏରୋନେଟିକାଲ ଇଞ୍ଜିନିୟରିଂକୁ ଗ୍ରହଣ କରିଥିଲେ, ଯାହାଦ୍ୱାରା କି ସେ ଉଡ଼ାଜାହାଜ ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିପାରିବେ। ସେତେବେଳେ ତାଙ୍କର ବୟସ କେବଳ 17 ବର୍ଷ ହୋଇଥିଲା। ସେ କେବଳ ଭାରତ କାହିଁକି, ସାରା ଏସିଆର ପ୍ରଥମ ନାରୀ ଯିଏକି 18 ବର୍ଷ ବୟସରେ ଅନ୍ତରୀକ୍ଷ ଯାତ୍ରା କରିଥିଲେ, ମାନେ ମହାଶୂନ୍ୟକୁ ଯାତ୍ରା କରିଥିଲେ। 1997 ମସିହା ନଭେମ୍ବର 19 ତାରିଖରେ ସେ କଲମ୍ବିଆର 6 ଜଣ ସଦସ୍ୟ ବିଶିଷ୍ଟ ଅନ୍ତରୀକ୍ଷ ସଟଲ ଯାନର ଏକ ସଦସ୍ୟ ଭାବରେ 15 ଦିନ ଯାଏ ମହାକାଶରେ ରହିଥିଲେ। ମହାକାଶକୁ ଯିବା ପୂର୍ବରୁ ସେ କହିଥିଲେ, ଏହା ଭାରତ ପାଇଁ ଗର୍ବ କରିବାର ସମୟ। ସେ କରାଟେରେ ବ୍ଲାକ୍ ବେଲ୍ଟ ହାସଲ କରିଥିଲେ। ସେ ଏକ ଦକ୍ଷ ସନ୍ତରଣକାରୀ, ଭାରତ ନାଟ୍ୟମର ସୁଦକ୍ଷା ନୃତ୍ୟଶିଳ୍ପୀ ଏବଂ କବି ଅଟନ୍ତି, ଯିଏକି ଥରେ କର୍ଣ୍ଣାଲର ଯାଯାବରଙ୍କ ବିଷୟରେ ପୁସ୍ତକଟିଏ ଲେଖିଥିଲେ। ହେଲା, କଳ୍ପନା ଚାୱଲାଙ୍କ ସମ୍ବନ୍ଧରେ କେଉଁଟି ମିଥ୍ୟା ଅଟେ? ତାଙ୍କର ବାଲ୍ୟାବସ୍ଥା କର୍ଣ୍ଣାଲରେ କଟିଥିଲା। ସେ ଡାକ୍ତରୀ ପଢ଼ିବାକୁ ଚାହୁଁଥିଲେ। ମହାକାଶରେ ଯାତ୍ରା କରିବାର ପ୍ରଥମ ଭାରତୀୟ ମହିଳା। ସେ ଦକ୍ଷ ସନ୍ତରଣକାରୀ ଥିଲେ। ଡାକ୍ତରୀ ପଢ଼ିବାକୁ ଚାହୁଁଥିଲେ, ଏଟା ମିଛ, କାହିଁକିନା ସେ ଏରୋନେଟିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଥିଲେ। 2 ନମ୍ବର, କଳ୍ପନା ଚାୱଲା ମହାକାଶରେ ଯେଉଁ ଯାନରେ ଭ୍ରମଣ କରିଥିଲେ ତାର ନାମ କ'ଣ? ତାର ନାମ ଦେଖ ଦେଇଛି କ'ଣ? ଅନ୍ତରୀକ୍ଷ ସଟଲ ଯାନ, ଅନ୍ତରୀକ୍ଷ ସଟଲ ଯାନ। ଆରପଟକୁ ଅପସନ୍କୁ ଯିବା। ଏଠି ଅପସନ୍ ଦେଇଦେଇଛି ନାସା, କଲମ୍ବିଆ, ଜିପ୍ସି, କୌଣସିଟି ନୁହେଁ। କଲମ୍ବିଆ, କଲମ୍ବିଆ ସ୍ପେସ୍ ସଟଲ ହେଲା। କଳ୍ପନାଙ୍କ ସାଙ୍ଗରେ ମହାକାଶରେ ଯେଉଁମାନେ ଥିଲେ ସେମାନଙ୍କର ସଂଖ୍ୟା କେତେ? ଆଉ 6 ଜଣ। ଏଠି 6, ସେମାନଙ୍କ ସଂଖ୍ୟା 6, କଳ୍ପନାଙ୍କୁ ମିଶେଇକି ଥିଲେ 7 ଜଣ। ଏହା ଭାରତ ପାଇଁ ଗର୍ବ କରିବାର ସମୟ। ଏହି ବାକ୍ୟରେ ଏହା ସେହି ଦିନକୁ ବୁଝାଉଛି ଯେତେବେଳେ କଳ୍ପନା ଇଞ୍ଜିନିୟରିଂ କଲେଜରେ ନାମ ଲେଖା ହେଲା ନା କଳ୍ପନାକୁ ମହାକାଶ ଯାତ୍ରା ପାଇଁ ମନୋନୀତ କରାଗଲା। ଭେରି ଗୁଡ୍। ଏଇଟା ଯେତେବେଳେ କଳ୍ପନାଙ୍କୁ ମହାକାଶ ନାଇଁ ତ ଦେଖିବା, କଳ୍ପନାଙ୍କୁ ଯେତେବେଳେ 17 ବର୍ଷ ହେଲା, କଳ୍ପନା ଯେତେବେଳେ ମହାକାଶକୁ ଯାତ୍ରା କଲେ, କଳ୍ପନା ଯେତେବେଳେ ମହାକାଶକୁ ଯାତ୍ରା କଲେ। ଯେଉଁ ଶବ୍ଦର ଅର୍ଥ ଉଡ଼ାଜାହାଜ ଉଡ଼େଇବାର ଶାସ୍ତ୍ର, ତା ନାଁ କ'ଣ? ଇଞ୍ଜିନିୟରିଂ ନା ଏରୋନେଟିକ୍ସ ବିମାନ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ମହାକାଶ ବିଜ୍ଞାନ? ଏରୋନେଟିକ୍ସ ବିଜ୍ଞାନ। ଏଇଟା ଡବଲ ଏଇଟା ହେଇଗଲା। ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା। ହଉ, ଅନୁଚ୍ଛେଦ 11 ପଢ଼ିବା। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ ଗଛ ଉପରେ ଗୋଟିଏ ପକ୍ଷୀର ଖେଳନାଟିଏ ଓହଳେଇ ଦେଲେ। ସେ ରାଜକୁମାରମାନଙ୍କୁ ତାର ଆଖିକୁ ତୀର ମାରିବାକୁ କହିଲେ। ସେ ଜଣ ଜଣ କରି ରାଜକୁମାରମାନଙ୍କୁ ଡାକିଲେ ଓ ପଚାରିଲେ, ଏବେ ତୁମେ କ'ଣ ଦେଖୁଛ? କିଏ କହିଲା ମୋତେ ଗଛ ଦେଖାଯାଉଛି, କିଏ କହିଲା ମୋତେ ପକ୍ଷୀ ଦେଖାଯାଉଛି, ଆଉ କିଏ କହିଲା ମୋତେ ପକ୍ଷୀର ଡେଣା ଦେଖାଯାଉଛି। ଯେତେବେଳେ ଅର୍ଜୁନଙ୍କର ପାଳି ପଡ଼ିଲା, ସେତେବେଳେ ଦ୍ରୋଣାଚାର୍ଯ୍ୟ ମଧ୍ୟ ତାଙ୍କୁ ଏଇ ପ୍ରଶ୍ନ ପଚାରିଲେ। ଅର୍ଜୁନ କହିଲେ, ଗୁରୁଦେବ, ମୋତେ କେବଳ ପକ୍ଷୀର ଆଖି ହିଁ ଦେଖାଯାଉଛି। ଗୁରୁଦେବଙ୍କ ଆଜ୍ଞା ଅନୁସାରେ ଯେତେବେଳେ ଅର୍ଜୁନ ଶର ବିନ୍ଧିଲେ, ସେତେବେଳେ ତୀର ଯାଇ ଠିକ୍ ପକ୍ଷୀର ଆଖିରେ ଗଳିଗଲା। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଧନୁଶର ଚଳେଇବାରେ ଏକ ମହାନ କୁଶଳ ଧନୁର୍ଧାରୀ କରିଦେଇଥିଲେ। ସେତେବେଳେ ଧନୁଶର ଚଳେଇବାରେ ଅର୍ଜୁନଙ୍କର ସମକକ୍ଷ ବୀର ବହୁତ କମ୍ ଥିଲେ। ତାଙ୍କର ଏହି କୁଶଳତା ଯୋଗୁଁ ଅର୍ଜୁନ ରାଜା ଦ୍ରୁପଦଙ୍କର ସର୍ତ୍ତ ପୂର୍ଣ୍ଣ କରି ତାଙ୍କ କନ୍ୟା ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଯେତେବେଳେ ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ହେଲା, ସେତେବେଳେ ଅର୍ଜୁନ ତାଙ୍କର ବୀରତ୍ୱ ଦେଖାଇଲେ। ଅର୍ଜୁନଙ୍କ ତୀରରୁ କେତେବେଳେ ନିଆଁ ବାହାରୁଥିଲା ତ କେତେବେଳେ ପାଣି। ସେ ହଜାର ହଜାର ଶତ୍ରୁଙ୍କ ସହିତ ଏକୁଟିଆ ସଂଗ୍ରାମ କରୁଥିଲେ। ଏବେ ପ୍ରଶ୍ନ ପଢ଼ିବା। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ କ'ଣ ପ୍ରଶ୍ନ ପଚାରିଲେ? ଅର୍ଜୁନଙ୍କୁ ପ୍ରଶ୍ନ ପଚାରିଲେ କି ଗଛ ଉପରେ କେତୋଟି ପକ୍ଷୀ ଅଛନ୍ତି, ଗଛ ଉପରେ ପକ୍ଷୀର ଖେଳନା କିଏ ଓହଳାଇଲା, ଏବେ ତୁମକୁ କ'ଣ ଦେଖାଯାଉଛି?
କ'ଣ ତୁମେ ଲକ୍ଷ୍ୟ କରିପାରିବ? କ'ଣ ପଚାରିଲେ? ଏବେ ତୁମକୁ ଏବେ କ'ଣ ଦେଖାଯାଉଛି? ଏଇ ଟ୍ରିପଲ୍ ଆଇଟା। ଅର୍ଜୁନଙ୍କୁ ଶର କେଉଁଠି, ଅର୍ଜୁନଙ୍କ ଶର ଯାଇକି କେଉଁଠି ଲାଗିଲା? ପକ୍ଷୀର ଡେଣାରେ ନା ପକ୍ଷୀର ଆଖିରେ? ପକ୍ଷୀର ଆଖିରେ। ଅର୍ଜୁନ ରାଜା ଦ୍ରୁପଦଙ୍କର ସର୍ତ୍ତ ପୂର୍ଣ୍ଣ କରିବାରୁ କ'ଣ ମିଳିଲା? ଧନ ସମ୍ପତ୍ତି, ରାଜସମ୍ପତ୍ତି, ଦ୍ରୌପଦୀଙ୍କ ସହିତ ବିବାହ। ଦ୍ରୌପଦୀଙ୍କ ସହିତ ବିବାହ। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ ଅର୍ଜୁନଙ୍କର ଭୂମିକା କ'ଣ ଥିଲା? ଅର୍ଜୁନ ବହୁତ ବୀରତ୍ୱ ଦେଖାଇଥିଲେ, ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଥିଲେ, ଅର୍ଜୁନ ଦୁଇ ପକ୍ଷ ମଧ୍ୟରେ ବୁଝାମଣା କଲେ, ଅର୍ଜୁନ ଯୁଦ୍ଧଭୂମିକୁ ଚାଲିଗଲେ। କେଉଁଟା ଅପସନ୍ ଉତ୍ତର ହେଇଯିବ ଆମର? ଅର୍ଜୁନ ବହୁତ ବୀରତ୍ୱ ଦେଖାଇଥିଲେ। ହେଲା। 5 ନମ୍ବର। ଏବେ 5 ନମ୍ବର ଅପସନ୍ ପ୍ରଶ୍ନ, ଯଦି ଜ୍ଞାନର ବିପରୀତ ଅଜ୍ଞାନ, ତେବେ ପ୍ରଶ୍ନର ବିପରୀତ କ'ଣ ହେବ? ଉତ୍ତର। ପ୍ରଶ୍ନର ବିପରୀତ ହେଇଯିବ ଉତ୍ତର। ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା। ଅନୁଚ୍ଛେଦ 12। ରାମଙ୍କ ରାଜ୍ୟାଭିଷେକ, ରାଜ୍ୟାଭିଷେକ ମାନେ ରାଜ୍ୟଯୁକ୍ତ ଅଭିଷେକ ବେଳେ ସଭା ଭିତରେ ଲକ୍ଷ୍ମଣ ହଠାତ୍ ହସି ଉଠିଲେ। ସଭାସ୍ଥଳ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ରାମ ମଧ୍ୟ ବୁଝିପାରିଲେ ନାହିଁ ଲକ୍ଷ୍ମଣ କାହା ପ୍ରତି ପରିହାସ କରୁଛନ୍ତି। ସେ ବିରକ୍ତ ହୋଇ ଲକ୍ଷ୍ମଣଙ୍କ ଆଡ଼କୁ ଅନାଇଲେ। ହନୁମାନ କିନ୍ତୁ ରାମଙ୍କୁ ବୁଝାଇଦେଲେ। ବନବାସ ବେଳେ ସର୍ବଦା ସୀତାଙ୍କୁ ପହରା ଦେବାର ଆବଶ୍ୟକତା ଦୃଷ୍ଟିରୁ ଲକ୍ଷ୍ମଣ 14 ବର୍ଷ କାଳ ଯେପରି ତାଙ୍କୁ ନିଦ୍ରା ସ୍ପର୍ଶ କରିନଥିଲା, ନିଦ୍ରା ସ୍ପର୍ଶ କରିବ ନାହିଁ, ସେ ପ୍ରାର୍ଥନା କରିଥିଲେ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କର ସେ ପ୍ରାର୍ଥନା ପୂର୍ଣ୍ଣ କରି ଉର୍ମିଳାଙ୍କ ଦେହରେ ପ୍ରବେଶ କରିଥିଲେ। ଖାଲି ନିଦ୍ରା ନୁହେଁ, ଲକ୍ଷ୍ମଣ ଆହାର ମଧ୍ୟ ତ୍ୟାଗ କରିଥିଲେ। 14 ବର୍ଷ ଆହାର ଓ ନିଦ୍ରା ତ୍ୟାଗ କରିଥିବା ଲୋକ ହାତରେ ଯାଇ ଇନ୍ଦ୍ରଜିତର ମୃତ୍ୟୁ ହେବ ବୋଲି ଲିଖନ ଥିଲା। ଲକ୍ଷ୍ମଣ ସେ ସର୍ତ୍ତ ପୂରା କରି ଇନ୍ଦ୍ରଜିତକୁ ବଧ କରିଥିଲେ। ବର୍ତ୍ତମାନ ନିଦ୍ରା ଦେବୀ ତାଙ୍କୁ ଆୟତ୍ତ କରି ଆସୁଥିଲେ। ଏଣିକି ନିଦ୍ରାଭିଭୂତ ହେଲେ କିଛି ଯାଏ ଆସେ ନାହିଁ। ଏସବୁ କଥା ଭାବି ଲକ୍ଷ୍ମଣ ହଠାତ୍ ହସି ଉଠିଥିଲେ। ପ୍ରଶ୍ନ କରିବା, ସଭାସ୍ଥଳ ଲୋକେ କାହିଁକି ଆଶ୍ଚର୍ଯ୍ୟ ହୋଇଗଲେ? ଲକ୍ଷ୍ମଣ ହସି ଉଠିବାରୁ। ଲକ୍ଷ୍ମଣ ହସି ଉଠିବାରୁ ନା ରାମଙ୍କ ରାଜ୍ୟ ଅଭିଷେକ ହେଉଥିବା ବେଳେ ଲକ୍ଷ୍ମଣ ହଠାତ୍ ହସି ଉଠିବାରୁ? ଅଭିଷେକ ସମୟରେ ହଠାତ୍ ହସି ଉଠିବାରୁ। ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ କ'ଣ ପ୍ରାର୍ଥନା କରିଥିଲେ? ନିଦ୍ରା ଦେବୀଙ୍କୁ ପ୍ରାର୍ଥନା ତାଙ୍କୁ ନିଦ୍ରା ସ୍ପର୍ଶ ନ କରିବାକୁ ନା ତାଙ୍କୁ 14 ବର୍ଷ ପାଇଁ ନିଦ୍ରା ସ୍ପର୍ଶ ନ କରିବା? 14 ବର୍ଷ ପାଇଁ ନିଦ୍ରା ସ୍ପର୍ଶ ନ କରିବାକୁ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ପ୍ରାର୍ଥନା କିପରି ପୂର୍ଣ୍ଣ କଲେ? ନିଦ୍ରା ଦେବୀ 14 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମଣଙ୍କୁ ସ୍ପର୍ଶ ନ କରି ତାଙ୍କ ନିଦ୍ରା ତାଙ୍କ ସ୍ତ୍ରୀ ଉର୍ମିଳାଙ୍କ ଦେହରେ ପ୍ରବେଶ କରିଥିଲେ। ତ୍ରିପଲ ଏଇଟା ଠିକ୍ ହେଲା। ତାପରେ 4 ନମ୍ବର, ଇନ୍ଦ୍ରଜିତର ମୃତ୍ୟୁ କିପରି ହେବ ବୋଲି ଲିଖନ ଥିଲା? ଇନ୍ଦ୍ରଜିତର ମୃତ୍ୟୁ 14 ବର୍ଷ ଅନିଦ୍ରା ଓ ଅନାହାରରେ ଥିବା ଲୋକ ହାତରେ ହେବ ବୋଲି ଥିଲା। ଟ୍ରିପଲ ଏଇଟା। ତାପରେ 5 ନମ୍ବର, ଲକ୍ଷ୍ମଣ ହଠାତ୍ ହସି ଉଠିଲେ କାହିଁକି? ଲକ୍ଷ୍ମଣ ହଠାତ୍ ହସି ଉଠିଲେ କାରଣ ତାଙ୍କୁ 14 ବର୍ଷ ପରେ ସେଦିନ ନିଦ୍ରା ଦେବୀ ସ୍ପର୍ଶ କରି ଆସୁଥିଲେ ଓ ଏଣିକି ନିଦ୍ରାଭିଭୂତ ହେଲେ କିଛି ଯାଏ ଆସେ ନାହିଁ ବୋଲି ଭାବିକିରି ଲକ୍ଷ୍ମଣ ହସି ଦେଇଥିଲେ। ଏବେ ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା। ଅନୁଚ୍ଛେଦ 13। ଦେଶ ଭ୍ରମଣ ପରେ ସେ ଯେତେବେଳେ ଭାରତକୁ ଫେରିଥିଲେ, ସେତେବେଳକୁ ବଙ୍ଗ ପ୍ରଦେଶରେ ବ୍ୟାପକ ଆନ୍ଦୋଳନ ଚାଲିଥାଏ। ଇଂରେଜ ସରକାର ଏ ପ୍ରଦେଶକୁ ଦୁଇ ଭାଗ କରି ଦୁଇଟି ଅଞ୍ଚଳ କରିଦେବାରୁ ବଙ୍ଗଳାର ଲୋକେ ତାହାର ଦୃଢ଼ ପ୍ରତିବାଦ କରୁଥାନ୍ତି। ଭାରତର ଅନ୍ୟାନ୍ୟ ଅଞ୍ଚଳର ଲୋକେ ଆନ୍ଦୋଳନକୁ ସମର୍ଥନ କରୁଥାନ୍ତି। ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିଦେବା ପାଇଁ ନାନା ପ୍ରକାର ଉଦ୍ୟମ ଚାଲିଥାଏ। ମୌଲାନା ଆଜାଦ ସଙ୍ଗେ ସଙ୍ଗେ ସେହି ଆନ୍ଦୋଳନରେ ଯୋଗଦେଲେ। ସେ ଅଲ୍ ହିଲାଲ ନାମକ ଏକ ଉର୍ଦ୍ଦୁ ପତ୍ରିକା ପ୍ରକାଶ କଲେ। ମନେ ରଖ, ଅଲ୍ ହିଲାଲ। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ଇଂରେଜମାନେ ବଙ୍ଗଭଙ୍ଗ ରୂପକ ଯେଉଁ ଚକ୍ରାନ୍ତ କରିଥିଲେ, ତା ବିରୁଦ୍ଧରେ ତାଙ୍କ ପତ୍ରିକା ଯୁଦ୍ଧ ଘୋଷଣା କଲା। ସାଧାରଣ ସଭାରେ ମଧ୍ୟ ଆଜାଦ ଇଂରେଜ ସରକାରଙ୍କ କାର୍ଯ୍ୟର ତୀବ୍ର ନିନ୍ଦା କରି ବକ୍ତୃତା ସବୁ ଦେଲେ। ଏଥିରେ ସରକାର ପ୍ରମାଦ ଗଣିଲେ, ତାଙ୍କୁ ରାଞ୍ଚିରେ ବନ୍ଦୀ କରି ରଖିଲେ। ମୌଲାନା ଆଜାଦ ଦେଶ ଭ୍ରମଣ ପରେ ଭାରତକୁ ଫେରିଆସିବା ପରେ ସେ ସମୟରେ ବଙ୍ଗପ୍ରଦେଶରେ କ'ଣ ଚାଲିଥିଲା? ବ୍ୟାପକ ଆନ୍ଦୋଳନ ଚାଲିଥିଲା।
ବ୍ୟାପକ ଆନ୍ଦୋଳନ ଚାଲିଥିଲା। ତାପରେ 2 ନମ୍ବର, ବଙ୍ଗ ପ୍ରଦେଶରେ ବ୍ୟାପକ ଆନ୍ଦୋଳନ କାହିଁକି ଚାଲିଥିଲା? ବଙ୍ଗଳାରେ ଇଂରେଜମାନଙ୍କ ଅତ୍ୟାଚାର ପାଇଁ, ବଙ୍ଗଳା ପ୍ରଦେଶକୁ ଇଂରେଜ ସରକାର ଦୁଇ ଭାଗ କରିଥିବାରୁ। ବଙ୍ଗଳାରେ ଚାଲିଥିବା ଆନ୍ଦୋଳନକୁ କେଉଁମାନେ ସମର୍ଥନ କରୁଥିଲେ? ଅପସନ୍ ଦେଇଛି, ଅନ୍ୟ ପ୍ରଦେଶର ଲୋକମାନେ ସମର୍ଥନ କରୁନଥିଲେ, କେବଳ ବଙ୍ଗଳାର ଲୋକମାନେ ସମର୍ଥନ କରୁଥିଲେ, ଭାରତର ଅନ୍ୟାନ୍ୟ ଅଞ୍ଚଳର ଲୋକମାନେ ବଙ୍ଗଳାର ଆନ୍ଦୋଳନକୁ ସମର୍ଥନ କରୁଥିଲେ। ଟ୍ରିପଲ୍ I, ଭାରତର ଅନ୍ୟାନ୍ୟ ଅଞ୍ଚଳର ଲୋକମାନେ। 4 ନମ୍ବର, ବଙ୍ଗଳାରେ ସେତେବେଳେ ଯେଉଁ ଆନ୍ଦୋଳନ ଚାଲୁଥିଲା ତାହାର ନାମ କ'ଣ ଥିଲା? ସ୍ୱାଧୀନତା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଉ ବଙ୍ଗଳା ଆନ୍ଦୋଳନ, ବଜରଙ୍ଗ ଆନ୍ଦୋଳନ। କେଉଁ ଆନ୍ଦୋଳନ? ବଜରଙ୍ଗ ଆନ୍ଦୋଳନ। ଦେଖିବା ଅପସନରେ ବଜରଙ୍ଗ ଆନ୍ଦୋଳନ। ଠିକ୍ ଅଛି, ବଜରଙ୍ଗ ଆନ୍ଦୋଳନ। 5 ନମ୍ବର, ଇଂରେଜ ସରକାର ମୌଲାନା ଆଜାଦଙ୍କୁ କାହିଁକି ବନ୍ଦୀ କଲେ? ଇଂରେଜ ସରକାରଙ୍କ କାର୍ଯ୍ୟର ତୀବ୍ର ନିନ୍ଦା କରି ବିଭିନ୍ନ ସାଧାରଣ ସଭାରେ ବକ୍ତୃତା ଦେବାରୁ ଓ ଅଲ୍ ହିଲାଲ ନାମକ ଯେଉଁ ପତ୍ରିକାଟି ଲେଖିଥିଲେ ଇଂରେଜମାନଙ୍କ ଚକ୍ରାନ୍ତ ବିରୁଦ୍ଧରେ ଲେଖିଥିବାରୁ, ସେଇଥିପାଇଁ ତାଙ୍କୁ ଇଂରେଜମାନେ ତାଙ୍କୁ ବନ୍ଦୀ କଲେ। ହେଲା।